ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତ ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ନିଜର ପାନ କାର୍ଡ଼କୁ ଆଧାର କାର୍ଡ଼ ନମ୍ବର ସହିତ ଲିଙ୍କ କରାଇନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ଘରେ ବସି ନିଜ ମୋବାଇଲରେ ଆପଣଙ୍କ ପାନ କାର୍ଡ଼କୁ ନିଜର ଆଧାର କାର୍ଡ଼ ନମ୍ବର ସହିତ ସଂଯୋଗ କରିପାରିବେ। ତ ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ତେବେ ବନ୍ଧୁଗଣ, ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବାର ଅଛି। ବ୍ରାଉଜର ଓପନ୍ କରି ସର୍ଚ୍ଚ କରିବାର ଅଛି ଇ ଫାଇଲିଂ। ଦେଖନ୍ତୁ, ଏଇଭଳି ଇ ଫାଇଲିଂ ସର୍ଚ୍ଚ କରିନେଲା ପରେ ଆଉ ଗୋଟେ ନୂଆ, ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଆସିବ, ଯାହା ଆସିବ www.incometaxindiaefiling.gov.in। ଆପଣଙ୍କୁ ଏ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରି ନେବାର ଅଛି। ଦେଖନ୍ତୁ ବନ୍ଧୁଗଣ, ଏ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଗୋଟେ ଆଡ଼ଭର୍ଟାଇଜ୍ ଆସିବ। ଏ ଆଡ଼ଭର୍ଟାଇଜ୍ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଭୁଲ ଚିହ୍ନ ରହିଛି। ଆପଣଙ୍କୁ ଏ ଭୁଲ ଚିହ୍ନ ଉପରେ କ୍ଲିକ୍ କରିବାର ଅଛି। ଏ ଭୁଲ ଚିହ୍ନ ଉପରେ କ୍ଲିକ୍ କରି ନେଲା ପରେ ଆପଣଙ୍କର ଏଇ ଆଡ଼ଭର୍ଟାଇଜ୍ ହଟିଯିବ। ଏବେ ବନ୍ଧୁଗଣ ଦେଖନ୍ତୁ, ୱେବସାଇଟ୍ର ହୋମ୍ ପେଜ୍କୁ ତଳକୁ ଟିକେ ସ୍କ୍ରୋଲ୍ କରିନିଅନ୍ତୁ। ଲେଫ୍ଟ ସାଇଡ଼୍ରେ କିଛି ଅପସନ୍ ରହିଛି, ଯାହା ରହିଛି କ୍ୱିକ୍ ଲିଙ୍କ୍ସ ଅପସନ୍। ଏଇ କ୍ୱିକ୍ ଲିଙ୍କ୍ସରେ ଆପଣ ପ୍ରଥମ ଅପସନ୍ରେ ପାଇପାରୁଛନ୍ତି, ଦେଖନ୍ତୁ, ଲିଙ୍କ ଆଧାର। ଯଦି ଆପଣଙ୍କର ପାନ କାର୍ଡ଼କୁ ଆଧାର ନମ୍ବର ସହିତ ସଂଯୋଗ କରିବାର ଅଛି, ଆପଣଙ୍କୁ ଏଇ ଲିଙ୍କ ଆଧାର ଉପରେ କ୍ଲିକ୍ କରି ନେବାର ଅଛି। ଦେଖନ୍ତୁ ବନ୍ଧୁଗଣ, ଏ ଲିଙ୍କ ଆଧାର ଉପରେ କ୍ଲିକ୍ କରି ନେଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁ ପେଜ୍ରେ ଆପଣ ନିଜର ପାନ କାର୍ଡ଼କୁ ଆଧାର ନମ୍ବର ସହିତ ଲିଙ୍କ କରାଇପାରିବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଆପଣଙ୍କୁ ନିଜର ପାନ କାର୍ଡ଼ ନମ୍ବର ଏଠି ଭରିବାର ଅଛି। ଏଠି ଦ୍ୱିତୀୟ ଅପସନ୍ରେ ଆପଣଙ୍କର ଆଧାର ନମ୍ବର ଭରିବାର ଅଛି। ତୃତୀୟ ଅପସନ୍ରେ ଦେଖନ୍ତୁ ଅଛି ନେମ୍ ଆଜ୍ ପର୍ ଆଧାର। ଆପଣଙ୍କର ଆଧାର କାର୍ଡ଼ରେ ଯାହା ନାମ ଅଛି, ଆପଣ ସେ ନାମ ଭରିବାର ଅଛି। ଦେଖନ୍ତୁ, ଚତୁର୍ଥ ଅପସନ୍ ରହିଛି "I have only year of birth in Aadhaar card." ଯଦି ଆପଣଙ୍କର ଆଧାର କାର୍ଡ଼ରେ କେବଳ ଇୟର୍ ରହିଛି, ଆପଣ ଏଠି ଟିକ୍ ମାର୍କ ଲଗାଇ ପାରିବେ ଫାଙ୍କା ଘରେ। ଯଦି ଆପଣଙ୍କର ମନ୍ଥ ବେସିସ୍ରେ ଅଛି, ଆପଣ ଲଗାଇବା ଦରକାର ନାହିଁ। ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁଟା ଅଛି, "I agree to validate my Aadhaar details with UIDAI", ଆପଣ ଏଠି ଟିକ୍ ମାର୍କ ଲଗାଇବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଏତିକି କାମ କଲା ପରେ ଫିଫ୍ଥ ଅପସନ୍ରେ ଦେଖନ୍ତୁ କ୍ୟାପଚା କୋଡ଼୍ ଅଛି। କ୍ୟାପଚା କୋଡ଼୍ ଯାହାଟି ଲେଖା ହେଇଛି, ଆପଣ ଏଇ ବ୍ଲାଙ୍କ ପେଜ୍ରେ ଫିଲ୍ଅପ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଏତିକି କାମ କଲା ପରେ ଆପଣଙ୍କୁ ପରିଶେଷରେ ଲିଙ୍କ ଆଧାର ଉପରେ କ୍ଲିକ୍ କରି ନେବାର ଅଛି। ଏତିକି କଲା ପରେ ଆପଣଙ୍କର ପାନ କାର୍ଡ଼ର ଆଧାର କାର୍ଡ଼ ସହିତ, ଆଧାର କାର୍ଡ଼ ନମ୍ବର ସହିତ ଲିଙ୍କ ଅଳ୍ପ କିଛି ଦିନ ମଧ୍ୟରେ ଆପଣଙ୍କର ପାନ କାର୍ଡ଼କୁ ଆଧାର ନମ୍ବର ସହିତ ଲିଙ୍କ କରାଇ ନିଆଯିବ। ଦେଖନ୍ତୁ ବନ୍ଧୁଗଣ, ଏଇଭଳି ଆପଣ ଯଦି ଏତିକି କାମ କରିସାରିଛନ୍ତି, ଆପଣ ଚାହୁଁଛନ୍ତି ଷ୍ଟାଟସ୍ ଚେକ୍ କରିବାକୁ, ଆପଣଙ୍କର ପାନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଲାଣି କି ନାହିଁ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଇ ଯେଉଁ କ୍ଲିକ୍ here option ଅଛି, ଆପଣ ଏଇ କ୍ଲିକ୍ here ଅପସନ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ ବନ୍ଧୁଗଣ, ଏଇ କ୍ଲିକ୍ here ଅପସନ୍କୁ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠି ଲିଙ୍କ ଆଧାର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ, ଯେଉଁଠି ଆପଣ ପ୍ରଥମେ ପାନ୍ କାର୍ଡ଼ ନମ୍ବର ଦେବେ, ଦ୍ୱିତୀୟରେ ଆପଣଙ୍କର ଆଧାର ନମ୍ବର ଦେବେ। ଏଇ ଦୁଇଟି କାମ କଲା ପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଅଛି, ଆପଣ ଏଇ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଆପଣ ଯଦି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର ନମ୍ବର ଲିଙ୍କ ହୋଇସାରିଥିବ, ଆପଣ ଏଠି ଶୋ କରିବ, ଆପଣ ଦେଖିପାରିବେ। ଯଦି ଆପଣଙ୍କର ପେଣ୍ଡିଂ ଥିବ ମଧ୍ୟ ପେଣ୍ଡିଂ ଲେଖିବ, ଆପଣ ଦେଖିପାରିବେ। ତ ବନ୍ଧୁଗଣ, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ନଲେଜେବୁଲ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।